ଥରେ ଜଣେ ବୃଦ୍ଧ ମହିଳା ତାଙ୍କ ନାତିକୁ ଧରିକି ଶୋଇବାକୁ ଯାଉଥାନ୍ତି କି, "ଗୋଲୁ, ଚାଲ, ଶୋଇବା ଟାଇମ୍ ହେଇଗଲା, ଶୋଇବା।" ତ ସେତିକିବେଳେ ମହିଳା ଜଣଙ୍କର ସ୍ୱାମୀ ସେଠି ବସିଥିଲେ ଆଉ କହିଲେ, "ସାବି, ଆଉ କିଛି ସମୟ ମୋ ପାଖରେ ବସିଯାଆନ୍ତନି?" ସେଠି ମହିଳା ଜଣକ କହିଲେ, "ନାଇଁ, ଯେତେବେଳେ ମୁଁ ବାହା ହେଇକି ଆସିଲି ନୂଆ ନୂଆ ତମ ଘରକୁ, ସେତେବେଳେ ମୁଁ କାହାକୁ ଚିହ୍ନି ନଥିଲି, କାହାକୁ ଜାଣିନଥିଲି। ନୂଆ ଘର, ନୂଆ ଲୋକ, ମୋତେ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଥିଲା। ଆଉ ସେତେବେଳେ ମୋର ତମେ ଦରକାର ଥିଲ। ତମ ସାଙ୍ଗରେ ମୁଁ କିଛି ସମୟ ଟାଇମ୍ ବିତେଇବାକୁ ଚାହୁଁଥିଲି। କିନ୍ତୁ ଘରେ କହିଲେ କି ନାଇଁ, ଷୋଳମଙ୍ଗଳା ଯିବା ପର୍ଯ୍ୟନ୍ତ ପୁଅ ବୋହୂ ଏକାଠି ବସିପାରିବେନି, କଥା ହେଇପାରିବେନି। ଷୋଳମଙ୍ଗଳା ସରିଗଲା। ତାପରେ ଚାହିଁଲି ତୁମ ସହିତ କିଛି ସମୟ ବିତେଇବେ, କିନ୍ତୁ ତୁମେ ସାଙ୍ଗସାଥିମାନଙ୍କ ସହିତ ବ୍ୟସ୍ତ ରହିଲ ଆଉ ଅଫିସ୍ ଗଲ। ସିଆଡ଼ୁ ଆସିଲେ ସାଙ୍ଗସାଥିମାନଙ୍କ ସହିତ ବ୍ୟସ୍ତ ରହିଲ। ତୁମେ ରାତିରେ ଘରକୁ ଫେରିଲେ ମୋବାଇଲରେ ଗେମ୍ ଖେଳୁଥିଲ। ତ ମୋର ସେତେବେଳେ ତମର ମୁଁ ଦରକାର ନଥିଲି। ପିଲା ହେଲେ, ପିଲା ବଡ଼ ହେଲେ, ବାହାଘର ହେଇଗଲା। ଏବେ ଦି ପୁଅ ଅଲଗା ଅଲଗା ଜାଗାରେ ରହୁଛନ୍ତି। ତମେ ରହୁଛ ଗୋଟେ ପୁଅ ପାଖରେ ଆଉ ମୁଁ ରହୁଛି ଗୋଟେ ପୁଅ ପାଖରେ। ଯେତେବେଳେ ବି ମନେ ପଡ଼ୁଛି, ସେତେବେଳେ ମୋତେ ଖୋଜୁଛ। ଏବେ ତମର ମୁଁ ଦରକାର ଅଛି, କିନ୍ତୁ ମୋର ଆଉ ଇଚ୍ଛା ନାହିଁ। ଯେତେବେଳେ ମୋର ଇଚ୍ଛା ଥିଲା, ତମେ ମୋତେ ଟାଇମ୍ ଦଉନଥିଲ, କିନ୍ତୁ ଯେତେବେଳେ ତମର ଦରକାର ହେଉଛି, ମୋର ଇଚ୍ଛା ନାହିଁ। ଏବେ ମୁଁ ଆଉ ମୋ ନାତି ଦୁହେଁ ମିଶିକି ବହୁତ ମସ୍ତି କରୁଛୁ। ବନ୍ଧୁମାନେ, ଏଇ କଥାଟି ଆପଣମାନଙ୍କୁ କହିବାର ଅର୍ଥ ହେଲା, ସମୟ ଅନୁସାରେ ସବୁ କାମ କଲେ ଭଲ ଲାଗେ, ଆଉ ଥରେ ସମୟ ଚାଲିଗଲେ ସେ କାମର କିଛି ମୂଲ୍ୟ ନଥାଏ। ନିଜର ସ୍ତ୍ରୀକୁ ବା ନିଜର ସ୍ୱାମୀକୁ ଯେଉଁ ଟାଇମ୍ରେ ଯେତିକି ସ୍ନେହ ଦେବା କଥା, ଭଲ ପାଇବା ଦେବା କଥା ଦିଅନ୍ତୁ। ଥରେ ସମୟ ଚାଲିଗଲେ ଆଉ ଚାହିଁଲେ ବି ସେ ସ୍ନେହ ଦେଇ ହେବନି। ସେତେବେଳେ ଇଚ୍ଛା ହିଁ ନଥିବ। ଯଦି ମୋ କଥାଟିର ମର୍ମ କିଏ ବୁଝିପାରିଛନ୍ତି, ତାହେଲେ ଦୟା କରିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ କମେଣ୍ଟ ତ ନିଶ୍ଚିନ୍ତ କରନ୍ତୁ। ଆଉ ଯଦି ଭଲ ହେଇନି, ତାହେଲେ କମେଣ୍ଟ କରନ୍ତୁ। ଯଦି ଭଲ ହେଇଛି, ତା ବି କମେଣ୍ଟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।